ଦେଖ କ'ଣ ନା ଆହୁରି ଜୋର ପକଉଥିଲା, ଆମେ ଭିତରେ ବସିଛୁ। ଏ ବର୍ଷା ପୁରା ଅଲଗା ପ୍ରକାର ହେଲାଣି। କ'ଣ କରିବା ଆଜି ପୁଣି? ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସେମିତି ଭଲରେ ଥାନ୍ତୁ। ଆଉ ଆଜି ହେଲା ରବିବାର, ଟାଇମ୍ ହେଲା 9ଟା। ବର୍ତ୍ତମାନ ଉଠିକି ବ୍ରସ୍ କରିକି ଚା ଫା ସାରି ଆଉ ଭିଡ଼ିଓ ଷ୍ଟାର୍ଟିଂ କଲି। ଆଉ ସକାଳୁ ସକାଳୁ କାଲି ରାତିରେ ବର୍ଷା ହେଇ ଆଜି ସକାଳୁ ସକାଳୁ ଟିକେ ଖରା। ତ ଚାଲ ଯିବା କ୍ଲବକୁ। ଏଇନା ତ କେହି ଉଠି ନଥିବେ, 9ଟା ବାଜିଛି। ତ ଚାଲ ଯିବା ଦେଖ। ରାତିରେ ବର୍ଷା ହେଇକି ଆଜି ଖରା ପଡ଼ୁଛି, ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି ଗଛର। ତ ବୋଉ ନାହିଁ, ବୋଉ ଯାଇଛି ସଫାସଫି କରିଦେଇକି କୁଆଡ଼େ କାମକୁ। ତ ବୋଉ ଆସିବ ଆଉ ଟିକେ ପରେ। ତ ଚାଲ ଯିବା ଆମର କ୍ଲବକୁ। କ୍ଲବ୍ ଯାଇ ଟିକେ ବସିକି ଗେମ୍ ଫେମ୍ ଖେଳିବା। ଦେଖିବ ତ ଲେମ୍ବୁ ଗୁଡ଼ା କେଡ଼େ କେଡ଼େ ହେଲାଣି, ଖତରନାକ ପୁରା ହେଇଛି। ତ ଚାଲ ଯିବା। ଏଠି କ'ଣ ଗୋଟେ କଦଳୀ ଗଛ ଭାଙ୍ଗିକି ଗଳି ପଡ଼ିଲାଣି। କାମ ନୁହଁ ଆଉ ସବୁ। ଆସିକି ପହଞ୍ଚିଗଲି କ୍ଲବ୍ ପାଖରେ। କ୍ଲବ୍ରେ କେହି ନାହାନ୍ତି, କ୍ଲବ୍ ଘର ତାଲା ପଡ଼ିଛି। ପବନ ଗଡ଼ିଆ ପାଖରେ ପବନ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ପାଣି ତ ପୁରା ଅସନା ହେଇଯାଇଛି, ପାଣି କ'ଣ ସଫା ହେବ, ଗାଧୁଆ ପାଧୁଆ ହେବ। ଚାଲ ଯିବା, ଚାବିଟା ନେଇକି ଆସେ, ଟିକେ ବସିବା, ଗେମ୍ ଫେମ୍ ଖେଳିବା। ଚାବି ନେଇ ପଳେଇ ଆଇଲି। ଆଉ କ୍ଲବ୍ଟା ଏଇନା ଟିକେ ଥଣ୍ଡା ଲାଗୁଛି। ଖରାବେଳେ ପଶିଯିବ, ଗରମ ପୁରା ଅଲଗା। ପାଡ଼ ବାଡ଼ ଥୁଆ ହେଇଛି ବସିକି ଗେମ୍ ଖେଳିବା ପାଇଁ। ଚାଲ ଯିବା, ଗେମ୍ ଟିକେ ଖେଳିଦେବା। ତାପରେ ବର୍ତ୍ତମାନ ଗେମ୍ ଆମର ଖେଳ ସଇଲା। ଟାଇମ୍ ହେଲା କେଇଟା ନା 12ଟା। ଗେମ୍ ଖେଳି ଖେଳି କ୍ଲବ୍ରୁ ବାହାର ପାଇଲା। ଆଉ ଦେଖ ବାହାରେ କେଡ଼େ ଜୋର ବର୍ଷା, ଦେଖ କ'ଣ ନା ଆହୁରି ଜୋର ପକଉଥିଲା, ଆମେ ଭିତରେ ବସିଛୁ। ଏ ବର୍ଷା ପୁରା ଅଲଗା ପ୍ରକାର ହେଲାଣି। କ'ଣ କରିବା ଆଜି ପୁଣି? ଭାବିଥିଲି ଟିକେ ପାର୍କ ଫାର୍କ ଯିବୁ, ଭିଡ଼ିଓ ଫିଡ଼ିଓ କରିବୁ ବୋଲି। ଦେଖିଲା ବେଳକୁ ପାର୍କ ଯିବୁ କ'ଣ, ବର୍ଷା ହେଲାଣି ଏମିତି ଯେ ଆଉ ପାର୍କ ଫାର୍କ କୁଆଡ଼େ ବି ଯାଇହେବନି। ପାଣି ପୁରା ଦେଖ କେତେ ଜୋରରେ ବର୍ଷା ହେଉଛି। ହଁ, ଚାଲ ଯିବା ଘରେ, ଯଦି ହେବ ଗାଧେଇବା ପାଧେଇବା, ଆସିବା ଟିକେ ଖାଇଦେଇକି ପୁଣି ଆସି କ'ଣ କରିବା, ବସି ଗେମ୍ ଖେଳିବା ଆଉ କ'ଣ କରିବା। ବର୍ଷା ଏଡ଼େ ଜୋର କୁଆଡ଼େ ଯାଇ ହେବନି। ନହେଲେ ଟିକେ ଯାଇଥାନ୍ତେ। ଆଜି ଭାବିଥିଲି ରାତିରେ କାଲି ପାର୍କ ଯାଇଥାନ୍ତେ, ସୁଟିଂ ଫୁଟିଂ କରିଥାନ୍ତେ, ଭିଡ଼ିଓ କରିଥାନ୍ତେ। ଇଏ ତ ତାର ବସିକି ଏଠି ଗେମ୍ ତାର ଖେଳୁଛି। କ୍ଲବ୍ରେ ଫ୍ୟାନ୍ ଲଗା ହେଇଛି, ଦେଖିଲା ବେଳକୁ ବର୍ଷା ହେଉଛି, ଜଣା ପଡ଼ୁନି। କ'ଣ କରିବା ବେକାର ଜୀବନରେ, କିଛି କିଛି କରିହେବନି। ପହଞ୍ଚିଗଲି ଆମ ଘରେ। ତ ଚାଲ ଯିବା ଗାଧେଇ ପଡ଼ିବା, ଗାଧେଇ ଖାଇ ପିଇ ଦେଇ ପୁଣି ଯିବା କ୍ଲବ୍ରେ ବସିକି ଗେମ୍ ଖେଳିବା। ଦେଖିବ ତ ଦୃଶ୍ୟ ପୁରା ବାହାର ପଟର ଏଇଭଳିଆ ପୁରା। ଗାଡ଼ି ତାର ଥୁଆ ହେଇଛି ଏଇଠି, ଓଦା ହେଉଛି ଗାଡ଼ି। ବାପାରେ, ବର୍ଷା ପୁରା କେଡ଼େ ଜୋର ହେଉଛି। ମୁଁ ଯାଉଛି ଯିବି ବର୍ତ୍ତମାନ ଗାଧେଇ। ହଁ, ଦେଖିବ ତ ବର୍ଷା ପୁରା ଅଲଗା ପ୍ରକାର ଜୋରରେ ବର୍ଷା ହେଉଛି। ବୋଉ ତାର ସେ ଘରେ ରୋଷେଇ ଚଲେଇ। ତ ଚାଲ ଯିବା ଗାଧେଇବା। ଏପଟେ କିନ୍ତୁ ବର୍ଷା ଫର୍ଷା ହେଇଛନ୍ତି ହେଇଗଲାଣି ରେ ବାପରେ ବାପ, କେଡ଼େ ଜୋର ବର୍ଷା ହେଉଛି ଯେ। ଚାଲ ଯିବା ଗାଧେଇ ପାଧେଇ ପଡ଼ିବା, ଗାଧେଇ ଖାଇଦେବା, ଖାଇଦେଇକି ଯିବା କ୍ଲବ୍ ଆଡ଼େ ଟିକେ ଯିବା। ଖାଇବା ପିଇବା ସଇଲା, ଖାଇ ପିଇ ସାରି ଜଲ୍ଦି ଯାଉଛି କ୍ଲବକୁ। ଚଢ଼େଇ ମାନେ କେତେ ଗୁଡ଼ା ବୁଲୁଛନ୍ତି ତାଙ୍କର। ବର୍ଷା ଟିକେ ଛାଡ଼ିଛି, ଚାଲ ଯିବା। ଦେଖିପାରୁଥିବେ ପାଣି ପୁରା ଅଲଗା ପ୍ରକାର। ପହଞ୍ଚିଗଲି ଆମ କ୍ଲବ୍ ପାଖରେ। ତ କ୍ଲବ୍ ତାଲା ପଡ଼ିଛି, ଚାଲ ଯିବା କ୍ଲବ୍ଟା ଖୋଲିବା ଆଉ ବସିବା। ଦେଖିବା ତ ବର୍ଷା କେଡ଼େ ଜୋର ଆଇଲେ, ପୁଣି ହେବ ବୋଧେ। ଆଉ ବର୍ଷା ଏଡ଼େ ଜୋର ହେଇକି ଗଲା, ପୁଣି ବର୍ଷା ଆଇଲାଣି, ବର୍ଷା ହେବ ପୁଣି। ଏପଟ ଦୃଶ୍ୟ ଟିକେ ଦେଖିଦିଅ, ଭଳିଆ ଭିଉ ପୁରା ବର୍ଷା ଦିନେ। ଆହୁରି ଜୋର ଆଇଲେ ପୁଣି ହେବ। କେଡ଼େ ଜୋର ବର୍ଷା ହେବ କିରେ। ମୁଁ କ୍ଲବରେ ଫ୍ୟାନ୍ ଲଗେଇ ରଖିଥିଲି, ଫ୍ୟାନ୍ଟା ବନ୍ଦ କରେ, ଲାଇଟ୍ଟା ମାରେ। ଦେଖିବ ପୁରା ବର୍ଷା କେଡ଼େ ଜୋର ବାହାରେ ପୁରା ଜୋର, କେଡ଼େ ଜୋର ବର୍ଷା ଦେଖାଯାଉଛି ଏଇପଟେ। ମାନେ ବର୍ଷା ପୁରା ଜୋରେ, କେଡ଼େ ଜୋର ବର୍ଷା ହେଉଛି, ପୁରା ଗାଜୁଛି। କେଡ଼େ ଜୋର ବର୍ଷା ହେଉଛି କିରେ।
ବାପାରେ ବାପା, ବର୍ଷା! ଏଡ଼ିଟିଂ କରୁଥିଲି, ଇଆଡ଼େ ବର୍ଷା ପୁରା ଜୋର। ଚାଲ, ମୋର ବସିକି ଏଡ଼ିଟିଂ କାମ ସାରିଦିଏ, ତାପରେ ଦେଖେଇବି। ଆଉ ତା ଛାଡ଼ିଗଲା, ଆଉ ଏବେ ଗାଧୁଥିଲା, ପୁଣି ଏଇନା ଛାଡ଼ିଗଲା। ଦେଖ, ପୁରା କମିଗଲା। ମୁଁ ସେତେବେଳୁ ଗାଇସ୍ ଲକ୍ଷ୍ୟ କରୁଛି, ଦେଖ, ସେ ତିନିଟା ପାରା ସେମିତି ବସିଛନ୍ତି। ବର୍ଷା ହେଉଛି, ପାଣି ପୁରା ଯେ ପୁରା ରୋଡ଼ ସାରା। ଚାଲ, ଏଡ଼ିଟିଂ କାମଟା ସାରିଦିଏ। ମୋର ଏଡ଼ିଟିଂ କାମ ସରିଗଲା। ଏଇଠି ବସି ଏଡ଼ିଟିଂ କରୁଥିଲି ତ ବାହାରୁ ବର୍ଷା ହିଁ ଛାଡ଼ିଗଲା। ଚାଲ ଯିବା, ଦେଖିବା ବାହାର ଟିକେ ଭିଉ କେମିତିଆ ହେଉଛି। ବାପା, ବର୍ଷା ଛାଡ଼ିଗଲା, କିନ୍ତୁ ଧୂଆଁ ଧୂଆଁ ସବୁ ଅଛି। ଟାଇମ୍ ହେଲା କେଇଟା ନା 3:30 ହେଲା, 3:30। ଚାଲ ଯିବା, ଥମ୍ବନେଲ୍ ପାଇଁ ଫଟୋ ଦୁଇଟା ଖଣ୍ଡେ ଉଠେଇକି ଆଣିବା ଆଉ ଥମ୍ବନେଲ୍ଟା କରିବା, ଏଡ଼ିଟିଂ କରିବା। ସନ୍ଧ୍ୟା 6ଟା ବେଳକୁ ଭିଡ଼ିଓଟା ପକେଇଦେବା ଆଜି। ତ ଚାଲ ଯିବା, ସାଙ୍ଗମାନଙ୍କୁ ଫୋନ୍ କରିବା, ଆସିଲେ ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠେଇଦେବା। ଏଇନା ବର୍ଷା ଛାଡ଼ିଛି, ପାଗ ଟିକେ ଭଲ ଦେଲା। ତ ଚାଲ ଯିବା ମନ୍ଦିର ପାଖକୁ। ଭାବୁଥିଲୁ ଟିକେ ଯିବୁ ବୋଲି ପାର୍କ ଆଡ଼େ, ଯାହା ସାଙ୍ଗେ ଯାଇପାରିନି। ସିଏ ତ ପଳେଇବ ସନ୍ଧ୍ୟାବେଳକୁ ଟ୍ୟୁସନ୍। ତ ଭାଇଟା ଜଲ୍ଦି ହେବ, ତା ସାଙ୍ଗେ ଯାଇପାରିନି ପାର୍କ ଫାର୍କ ଟିକେ। ସେ ଆଉ 15 ଦିନ ଖଣ୍ଡେ ପରେ ଯିବ। ଯିବା ଯଦି ଆଉ 15 ଦିନ ପରେ ଯିବା, ପାଗ ଫାଗ ଟିକେ ଭଲ ଥିଲେ ରାତିରେ ମସ୍ତ ହେବ। ଆଜି ପୁଣି ସନ୍ଧ୍ୟା 6ଟାରେ ଭିଡ଼ିଓ ଅପଲୋଡ଼ କରିବି, ସେଥିପାଇଁ ଟାଇମ୍ ନାହିଁ। ବର୍ଷାରେ ଦେଖ ବିଲ ପଟ ଦୃଶ୍ୟ କେଉଁ ଭଳିଆ ସବୁ ହେଲା, ଗାଁର ପୁରା ଭିଉ। ନାଳରେ ବି ପାଣି ପୁରା ଆସିଗଲାଣି, ପୁରା ଫୁଲ୍ ପାଖାପାଖି। ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଭାବୁଥିଲୁ ଟିକେ ପାର୍କ ଯିବୁ ବୋଲି, ତ ପାର୍କ ଯାଇ ହେବନି, ମାନେ ବର୍ଷା ଫର୍ଷା ହେଲା। ଏବେ ପାର୍କ ଫାର୍କ ବନ୍ଦ ଥିବ ବୋଧେ। ନଈ ବି ମାନେ ପାଣି ଫାଣି ଆସିଯିବଣି, ଆଉ ନଈ ସାଇଡ଼୍ରେ ତାହେଲେ ପାର୍କଟା ମାନେ ବର୍ଷା ଯୋଗୁଁ ବନ୍ଦ ଥିବ, ଆଉ ସେଥିପାଇଁ ଆଜି ପାର୍କ ଯାଇ ହେବନି। ଦେଖିବା, ଯଦି ପାଗ ଫାଗ ଦେଲା ତାହେଲେ ପାର୍କ ଯିବା। ତ ଭିଡ଼ିଓଟାକୁ ଭାବୁଛି ଏଇଠି ଏଣ୍ଡ କରିଦେବି। ତ ଦେଖିଦିଅନ୍ତୁ ଟିକେ ବିଲର ଭିଉ, ପୁରା ଅଲଗା ପ୍ରକାର ଅଛି। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ରହୁଛି, ବାଏ ଗାଇସ୍।